ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍, ନିର୍ଭୁଲ ଏବଂ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ପ୍ରତ୍ୟେକ ଦିନରେ ଜାଣିବା ପାଇଁ ହେଲେ ସୁଦର୍ଶନ ରଥ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 3 ତାରିଖ ଗୁରୁବାର। ଆଜିର ରାଶିଫଳରେ ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ଆଜିର ଯାତ୍ରା ଆପଣଙ୍କର ବିବାଦୀୟ କଥା ଓ ଗୃହାରମ୍ଭ ସମସ୍ୟା ବହୁଳ ହୋଇପାରେ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ପାଇ କାମ ତ୍ୱରାନ୍ୱିତ କରିବା ସକାଶେ ଆପଣ ଆଜି ନିଷ୍ପତ୍ତି ନେଇପାରନ୍ତି। କିଛି ଉଚ୍ଚାରୋହୀ ମଙ୍ଗଳ ହେତୁ ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ମାନେ ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବେ ସତ, ମାତ୍ର ଆଶା କରିଥିବା ଦିଗରୁ ଆପଣଙ୍କ ଧନ ପ୍ରାପ୍ତି ହେବାରେ ଆଜି କଷ୍ଟବୋଧ ହେବ। ଆପଣ କିଛି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବୃଷ ରାଶି, ଆପଣଙ୍କର ରାଶିରେ ବଳବାନ ରହୁଥିବାରୁ, ରାହୁ ବଳବାନ ଥିବା ହେତୁ କୌଶଳରେ କାମ ହାସଲ କରିପାରିବାର ସୁଯୋଗ ପାଇବେ। ଗୃହ ସୀମା, ଗାଡ଼ି ମୋଟର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମାନସିକ ଉତ୍ତେଜନା ଓ ଉଦ୍ବେଗ ଟିକେ ବୃଦ୍ଧି ପାଇବ। ଆପଣଙ୍କର ଅପରାହ୍ନରେ ବନ୍ଧୁଙ୍କଠାରୁ କିଛି ସାହାଯ୍ୟ ପ୍ରତିଶ୍ରୁତି ପାଇ ଆପଣଙ୍କର ଟେନସନ୍ କିଛି ଦୂର ହେବ। କଚେରୀ ମାମଲାର ଶୁଣାଣି ଆଜି ଆପଣଙ୍କର ବିଳମ୍ବରେ ହେବ। ଆପଣ ଆଜି ଗୁରୁଜନଙ୍କୁ ନମସ୍କାର କରି ବା ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି, ଆଜି ଆପଣ ଦୁସ୍ଥାନରେ ଗ୍ରହଙ୍କ ସମାସ କାରଣରୁ ସାଧାରଣ ଘଟଣାକୁ କେନ୍ଦ୍ର କରି କିଛି ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚଶିକ୍ଷା, ପରୀକ୍ଷା, କିଛି ବନ୍ଧୁଙ୍କ ସମ୍ପର୍କ ସ୍ଥାପନରେ ଆଶା ଅନୁଯାୟୀ ଆପଣ ଫଳପ୍ରାପ୍ତି ହେବେ। ବନ୍ଧୁଙ୍କ ନିକଟରେ କିଛି ମନ କଥା ଯାହା ଥିବ ତାକୁ ଲୁଚେଇ ପାରିବେ ନାହିଁ, କିନ୍ତୁ କହିବା ପରେ ପଛରେ ଆପଣଙ୍କ ମନସ୍ତାପ ହେବ। ଆପଣ ସାଙ୍ଗଠନିକ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଆପଣ ଆଜି କିଛି ପକ୍ଷୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶସ୍ୟ, ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ, ଆଜି ଅଷ୍ଟମସ୍ଥ ଗୁରୁଚାନ୍ଦ୍ରୀ ଯୋଗ ଅର୍ଥନୈତିକ ଅଭିବୃଦ୍ଧି ସହିତ ନୂତନ ଯୋଜନା ପାଇଁ ଆପଣଙ୍କ ପାଇଁ କିଛି ସୁଯୋଗ ଆଣିଦେବ। ସାମାଜିକ ସ୍ତରରେ ଭଲ ଚିନ୍ତା କଲେ ମଧ୍ୟ ଅନ୍ୟମାନେ ଆପଣଙ୍କ ମନୋଭାବକୁ ବୁଝିପାରିବେ ନାହିଁ। ଅଫିସ କାମରେ ଯେଉଁଥିପାଇଁ ଆପଣ ଚିନ୍ତା କରୁଥିଲେ ସେହି ବିଷୟରେ କୌଣସି ଅସୁବିଧା ରହିବ ନାହିଁ। ଆପଣଙ୍କର ବ୍ୟବସାୟରେ ଆଜି ବିଶେଷ ସଫଳତା ହାସଲ କରିବେ। ଆପଣ କିଛି ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କ ସେମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଶତ୍ରୁତା କରୁଥିବା ବନ୍ଧୁମାନେ ଈର୍ଷାପରାୟଣ ହୋଇ ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିପାରନ୍ତି। ଅଫିସରେ ବନ୍ଧୁଙ୍କ ଅବଦାନ ଆପଣଙ୍କ ପାଇଁ ଆଜି ଅବିସ୍ମରଣୀୟ ରହିବ ଏବଂ ସ୍ଥଗିତ କାର୍ଯ୍ୟ ଆପଣ ଆଜି ସଫଳ ବା ସମ୍ପନ୍ନ କରିବାରେ ସମର୍ଥ ହେବେ। ସମ୍ପର୍କୀୟମାନଙ୍କ ସହିତ ପରୋକ୍ଷ ଶତ୍ରୁତା କାରଣରୁ କେତେକାଂଶରେ ଆପଣଙ୍କୁ କେତେକ ସୁଯୋଗ ମଧ୍ୟ ହାତଛଡ଼ା କରିବାକୁ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟବସାୟ ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଆପଣ ଆଜି କିଛି ପକ୍ଷୀ ବା ପଶୁଙ୍କୁ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସହକର୍ମୀ କିମ୍ବା ମିତ୍ରମାନେ ସମସ୍ୟାମୂଳକ କାମ ପ୍ରତି ପ୍ରଲୋଭିତ କରାଇପାରନ୍ତି। ସାମାଜିକ ସ୍ତରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରି କିଛି ଦ୍ୱନ୍ଦ୍ୱ ପରିସ୍ଥିତି ମାନେ ଉତ୍ପତ୍ତି ହେବାର ସମ୍ଭାବନା ଅଛି। ଭାଇଙ୍କ ସ୍ୱାସ୍ଥ୍ୟ ବା ପାରିବାରିକ ସମସ୍ୟା ପାଇଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆପଣ ବ୍ୟବସାୟ, ଯାତ୍ରା, କର୍ମାରମ୍ଭ ଯଥାବିଧି ସମ୍ପନ୍ନ କରିବାର ଆଶା ଆଜି ରହିଛି। ଆପଣଙ୍କର ଆଜି କର୍ମକ୍ଷେତ୍ର ଆଉ ପାରିବାରିକ କ୍ଷେତ୍ରରେ ବିଶେଷ ଭାବରେ ଦୃଷ୍ଟି ରଖିବାକୁ ପଡ଼ିବ। ଆପଣ ଘରୁ ଆଜି ବାହାରିଲା ବେଳେ ମୁଣ୍ଡରେ କିଛି ହରିଡ଼ାକୁ ଚନ୍ଦନ କରି ଲଗେଇକି ଯାଆନ୍ତୁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବ। ତାପରେ ତୁଳା ରାଶି, ତୁଳା ରାଶିର ବିଶାଖା ନକ୍ଷତ୍ର ସକାଶେ ବନ୍ଧୁଙ୍କ କାର୍ଯ୍ୟରେ ବା ସହାୟତାରେ ପାରିବାରିକ ଅବସ୍ଥାରେ ଆପଣଙ୍କର କିଛି ଉନ୍ନତି ପରିଲକ୍ଷିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଆନୁଷ୍ଠାନିକ କ୍ଷେତ୍ରରେ ସତ୍ସଙ୍ଗ ବା ମନୋରଞ୍ଜନ ଆଦି କାମରୁ ପ୍ରଶଂସିତ ହେବେ। ସହକର୍ମୀମାନଙ୍କର ପରୋକ୍ଷ ସୂଚନାରୁ ଆପଣଙ୍କୁ ହଠାତ୍ କୌଣସି ଘଟଣା ଯାହାକି ଆପଣଙ୍କ ମନକୁ ବିବ୍ରତ କରିବାର ସୂଚନା ଦେଖାଯାଏ।
ଆପଣ ଟିକେ ପଶୁ କିମ୍ବା ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ କିମ୍ବା କୌଣସି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଦୀର୍ଘ ଦିନରୁ ଅଟକି ରହିଥିବା କାମଟି ଉପରିସ୍ଥ ସୌଜନ୍ୟରୁ ଆଜି କାମ ତାହା ହୋଇଯିବା ସହ ବନ୍ଧୁଙ୍କ ସହାୟତା ପ୍ରାପ୍ତି ହେବ। ବ୍ୟବସାୟିକ ବା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। କିଣାବିକାରେ ସତର୍କ ନହେଲେ ଠକାମିରେ ପଡ଼ିଯିବେ। ଶିଳ୍ପ, ବ୍ୟବସାୟ, ପରିବହନ, ବାଣିଜ୍ୟ, ଆନୁଷ୍ଠାନିକ କାମ ଏବଂ ରାଜନୈତିକ ପରିସ୍ଥିତି କ୍ଷେତ୍ରରେ କିଛି ସମସ୍ୟା ଥିବ, ତାହା ଦୂର ହେବାର ସମ୍ଭାବନା ଅଛି। ବିଶେଷ ଭାବରେ ଆପଣଙ୍କର ପୂର୍ବରୁ ଯେଉଁ କାମ ପାଇଁ ଆପଣ ବେଶୀ ଚିନ୍ତାଗ୍ରସ୍ତ ରହୁଥିଲେ ବା ମାନସିକ ଭାରସାମ୍ୟ କି ବଜାୟ ରଖିବାରେ ଆପଣ ଅସମର୍ଥ ହେଉଥିଲେ, ତାହା ଆଜି କୌଣସି କାରଣରୁ ବା କୌଣସି ବନ୍ଧୁଙ୍କ ସହାୟତାରେ ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆର୍ଥିକ ଅଭିବୃଦ୍ଧିର ସୂଚନା ମଧ୍ୟ ଦେଖାଯାଏ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କତାର ସହ ରହିବାକୁ ପଡ଼ିବ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ପରିସରରେ ଅନ୍ୟମାନଙ୍କ ସାହାଯ୍ୟରୁ ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। ହଠାତ୍ ସକାଳୁ ସକାଳୁ କୌଣସି ଜଣେ ବ୍ୟକ୍ତି ଆସି କୌଣସି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣାଇ ପାରନ୍ତି। କର୍ମକ୍ଷେତ୍ରରେ କିଛି ମିଥ୍ୟା ଅଭିଯୋଗ ସକାଶେ ଆପଣ ଅନ୍ୟ ଉପରେ କିଛି ବିରକ୍ତି ଭାବ ପ୍ରକାଶ କରିବାକୁ ବାଧ୍ୟ ହେବେ। ଆପଣ କିଛି ବିଳାସ ବ୍ୟସନ ଆଦି ଉପକରଣ କ୍ରୟ କରିବା ଲାଗି ଘରୁ ଅନୁମତି ପ୍ରାପ୍ତି ହେବେ। ଆଉ ନିଜର ମାନସିକ ସ୍ଥିତି ଆଗଠାରୁ ଟିକେ ଉଜ୍ଜଳ ରହିବ, କିନ୍ତୁ କୌଣସି କର୍ମର ପ୍ରେସର ବା ଚାପ ଆପଣଙ୍କୁ କିଛି ସମୟ ପାଇଁ ବିବ୍ରତ କରିବ। ଆପଣ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାମରେ ଯାଆନ୍ତୁ, ଆପଣ ନିଶ୍ଚିତ ସଫଳତା ପ୍ରାପ୍ତି ହେବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଉତ୍ତରାଷାଢ଼ ନକ୍ଷତ୍ର କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବା ସହ ଗତକାଲିଠାରୁ ଯେଉଁ କାମ କରିବା ପାଇଁ ଆରମ୍ଭ କରିଛନ୍ତି ସେଥିରେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ଆପଣ ସାଧାରଣ ଘଟଣାରେ ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ପଡ଼ୋଶୀଙ୍କ ସହାୟତାରେ ବକେୟା ଅର୍ଥ ଆଦାୟ କରିବାରେ ମଧ୍ୟ ସକ୍ଷମ ହେବାର ସମ୍ଭାବନା ଅଛି। ଆପଣ କିଛି ବୁଲା କୁକୁର ବା ପଶୁପକ୍ଷୀଙ୍କୁ କିଛି ଶସ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ କିଛି ସମସ୍ୟା ରହୁଥିଲେ ମଧ୍ୟ ଉପସ୍ଥିତ ବୃଦ୍ଧି ପ୍ରୟୋଗ କରି ପରିବାରରେ ସୁସମ୍ପର୍କ ସ୍ଥାପନ କରିବାରେ ସଫଳ ହେବେ। ବ୍ୟବସାୟ, ପରିବହନ, ନିର୍ମାଣ ବା କୌଣସି କୋର୍ଟ କଚେରୀ ମାମଲାରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ଅବଶ୍ୟ ଏଥିସକାଶେ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ, କିନ୍ତୁ ସଭା ସମିତି ହେଉ, କୌଣସି ମାଙ୍ଗଳିକ କାମ ହେଉ କି ଆନୁଷ୍ଠାନିକ କାମରେ ଆପଣ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିବେ ଏବଂ ତାହା ମଧ୍ୟ ପ୍ରାପ୍ତି ହେବ। ଆପଣ ରାଜନୀତି କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ କିଛି ନୂତନ ବନ୍ଧୁତ୍ୱ ବା ନୂତନ ସ୍ଥିତି ବା ନୂତନ ମିଟିଂ ଆଦି କହିବାକୁ ସୁଯୋଗ ମିଳିପାରେ, ଯେଉଁଥିରେ କି ଆପଣ ଉପକୃତ ହେବେ ଭବିଷ୍ୟତ ପାଇଁ। ଆପଣ ଆଜି କୌଣସି ପ୍ରକାରେ କୌଣସି ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି ବସ୍ତ୍ର ହେଉ କିମ୍ବା ଖାଦ୍ୟ ହେଉ ଦାନ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ମୀନ ରାଶିର ବ୍ୟକ୍ତିବିଶେଷ ସକାଳୁ ସକାଳୁ ଚେଷ୍ଟା କରୁଥିବା କାମ ଗୁଡ଼ିକ ଆପଣଙ୍କର ନିର୍ଦ୍ଦିଷ୍ଟ ସମୟରେ ସମ୍ପନ୍ନ ହୋଇପାରିବ। କର୍ମକ୍ଷେତ୍ରରେ କେତେକ ଫାଇଲ୍ କାମ ସକାଶେ ଆପଣ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି। ସାହାଯ୍ୟ ବା ସହଯୋଗ ଅଭାବରୁ ଆପଣଙ୍କର ଆନୁଷ୍ଠାନିକ କାମରେ କିଛି ମାନେ ନିଜସ୍ୱ ପରିଶ୍ରମ ବା ଖଟଣି ବଢ଼ିଯିବାର ସମ୍ଭାବନା ମଧ୍ୟ ରହିଅଛି। ବ୍ୟବସାୟ, ପରିବହନ ଓ ଯାତ୍ରାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, ତଥାପି ସତର୍କତା ଅବଲମ୍ବନ କରିବାକୁ ପଡ଼ିପାରେ। ଆପଣ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଜି ଯାଆନ୍ତୁ, ସଫଳ ହେବେ। ଏ ଥିଲା ଆଜିର ରାଶିଫଳ। ଜୟ ଜଗନ୍ନାଥ।